ମୁଁ ଯାହା ଚାହୁଁଥିଲି ସେଇଆ ହିଁ ହେଲା। ଦେଖ ଅପା, ତୋ ମଥାରେ ସିନ୍ଦୁର ଲାଗି ସାରିଛି।
ସବୁ କଥା ପିଲା ଖେଳ ନୁହେଁ ଆରୁ।
ତୁ ଯେତେ ଚେଷ୍ଟା କର ଅପା, ତୁ ସେଇ ସିନ୍ଦୁର ପୋଛି ପାରିବୁନି। ତୁ ଅମ୍ବର ଭାଇଙ୍କ ଠାରୁ ଅଲଗା ହୋଇପାରିବୁନି ଅପା। ତାଙ୍କ ସହ ତୋ ମନର ସମ୍ପର୍କକୁ ତୁ ଭାଙ୍ଗି ଦେଇପାରିବୁନି।
ଆରୁ, ଆରୁ, ମୋ ଭଉଣୀଟା, ସରି ରେ, ମୁଁ ତୋ ଉପରେ ହାତ ଉଠେଇଲି, ପ୍ଲିଜ ମତେ କ୍ଷମା କରିଦେ। I am really sorry Aru, sorry Aru.
Sorry ଅପା, ମୁଁ ତୋ ପରିକା ଏତେ ବି ମହାନ ନୁହଁ ଯେ ଅନ୍ୟମାନଙ୍କ ପାଇଁ ଏତେ ବଡ଼ ତ୍ୟାଗ କରିବା କଥା ଚିନ୍ତା କରିବି ଯେମିତି ତୁ କରୁଛୁ। ତୁ ବହୁତ ବଡ଼ ଭୁଲ କରୁଛୁ ଅପା, ବହୁତ ବଡ଼ ଭୁଲ।
ଆରୁ, ଆରୁ, ଏ ଲାଇଟ୍ ଚାଲିଗଲା କଣ ପାଇଁ?
ଏତେ ରାତିରେ ବେଲ୍ କିଏ ମାରିଲା? ସମସ୍ତେ ଶୋଇଗଲେଣି ବୋଧେ, ଡୋର୍ ଖୋଲିବା ପାଇଁ କେହି ବି ଆସୁନାହାନ୍ତି।
ଏସବୁ ମୁଁ ମୋ ମାମାଙ୍କ ପାଖରୁ ଆଶା କରିନଥିଲି। ମିଛ କହିଛ ତମେ ମତେ, ମ୍ୟାନିପୁଲେଟ୍ କରିଛ, ମୋ ଭଲ ପାଇବାକୁ ମୋଠୁ ଛଡ଼େଇ ନେଇଛ। ମାମା, ତମେ ହିଁ ଧାରାଙ୍କୁ ନୋଟିସ୍ ପଠେଇଛ। ଧାରାଙ୍କୁ ମୋ ପାଖରୁ ତମେ ସବୁଦିନ ପାଇଁ ଦୂରେଇ ଦେଇଛ। ମୋ ମନକୁ ତମେ ପୁଣି ଥରେ ଭାଙ୍ଗି ଦେଇଛ। ହାଉ ମାମା, ହାଉ, ତମେ ତମ ପୁଅ ସାଙ୍ଗରେ ଏମିତି କେମିତି କରିପାରିଲ? ଏ ସବୁ ଘଟଣା ପାଇଁ ଦାୟୀ ହଉଛ ତମେ। ୟେସ୍, କେବଳ ତମେ।
ଅମ୍ବର, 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 ମତେ କ୍ଷମା କରିଦେ। ମୁଁ ତତେ ମୋ ଜୀବନଠୁ ବି ଅଧିକ ଭଲ ପାଏ। You are my life. Ambar, please please ମତେ କ୍ଷମା କରିଦେ।
ଫ୍ୟୁଜ୍ ଉଡ଼ିଗଲା ନା କଣ?
ଭଲ କରି ଦେଖିନିଅ, ମୁଁ ଫ୍ୟୁଜ୍ କାଢ଼ି ଦେଇଛି ଆଣ୍ଡ ମତେ ଲାଗୁଛି ସେଇଟା ଖରାପ ହେଇନଥିବ।
ଅମ୍ବର ସାର୍, ଆପଣ?
କଲେ?
କାରଣ ତମେ ବାହାରକୁ ଆସିପାରିବ ଆଉ ମୁଁ ତମ ସହିତ କଥା ହେଇପାରିବି।
ହେଲେ ଅମ୍ବର ସାର୍, ଆପଣ ତ ଘର ଭିତରକୁ ଆସିପାରିଥାନ୍ତେ ନା?
ଯାଇପାରିଥାନ୍ତି, କିନ୍ତୁ ମୀନା ଆଣ୍ଟି ମୋତେ ହଜାରେ ପ୍ରଶ୍ନ ପଚାରିଥାନ୍ତେ। ଏତେ ରାତିରେ ତମେ କ'ଣ ପାଇଁ ଆସିଛ, କାହିଁକି ଆସିଛ, etcetera etcetera etcetera. And trust me Dhara, ମୁଁ ଏବେ ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛି, ମୁଁ ସେସବୁ ପ୍ରଶ୍ନର ଉତ୍ତର ଦେଇପାରିନଥାନ୍ତି। ଅଲସୋ ମୋତେ ମୀନା ଆଣ୍ଟି ଏକଥା ବି ପଚାରିଥାନ୍ତେ, ଏମିତି କି ଇମ୍ପୋର୍ଟାଣ୍ଟ କାମ ଅଛି ଯେ ତମେ ଏତେ ରାତିରେ ମୋ ଘରକୁ ଆସିଛ? ବଟ୍ ଇମ୍ପୋର୍ଟାଣ୍ଟ କାମ ଅଛି, ଆଉ ସେଇଥିପାଇଁ ଅମ୍ବର ସିଂ ଦେଓ ଧାରା ଦାସଙ୍କ ଘରକୁ ଆସିଛି।
ଅମ୍ବର ସାର୍, ମୁଁ ଆପଣଙ୍କ ମନର ସ୍ଥିତି ଆଉ ଆପଣଙ୍କ ସିଚୁଏସନ୍ ବୁଝିପାରୁଛି। ମୁଁ ଏଇ କଥା ବି ବୁଝିପାରୁଛି ଆପଣ ଏଠିକୁ କ'ଣ ପଚାରିବା ପାଇଁ ଆସିଛନ୍ତି। I can understand sir.
No, you can't understand, you just can't. କାହିଁକି ନା ତମେ ସବୁ ବୁଝିକି ବି ଅବୁଝା ହଉଛ। ଆଣ୍ଡ ତମକୁ ଏସବୁ କେହି କହିବେନି ଯୋଉଟା ମୁଁ ଶୁଣିବା ପାଇଁ ଚାହୁଁଛି। ଧାରା, ମୁଁ ଜାଣିଛି ତମ ମନରେ ମୋ ପାଇଁ ଏବେ କିଛି ବି ଇମୋସନ୍ ନାହିଁ, କିଛି ବି ଫିଲିଙ୍ଗସ୍ ନାହିଁ। And it's absolutely fine, ଠିକ୍ ଅଛି, ମୋର ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ବଟ୍ ସେ ନାଗେଶ ବାବୁ ଆଣ୍ଡ ତାଙ୍କ ଜାନ, ଏ ଦି ଜଣ ମିଶିକି ତମକୁ ଧୋକା ଦଉଛନ୍ତି। ମୁଁ ମାନୁଛି ନାଗେଶ ବାବୁଙ୍କୁ ବାହା ହେବା ପଛରେ ତମର କିଛି ବି ହିଡେନ୍ ଏଜେଣ୍ଡା ନାହିଁ। ଅଲସୋ ମୁଁ ଏଇଟା ବି ମାନୁଛି ତମେ ତମ ନିଜ ଇଚ୍ଛାରେ ତାଙ୍କୁ ବାହା ହେଇ ଅଷ୍ଟ୍ରେଲିଆ ଯିବା ପାଇଁ ଚାହୁଁଛ। ବଟ୍ ନାଗେଶ ବାବୁଙ୍କ ବିଷୟରେ ସବୁ ସତ ଜାଣିବାର ତମର ଅଧିକାର ଅଛି। ଆଉ ତାପରେ ତମେ ଡିସାଇଡ୍ କରିବ ତମେ ବାହା ହବ କି ନାହିଁ। ଏ ହକ୍ ବି ତମର ଅଛି।
Ambar sir, ମୁଁ ଯାହା ଦେଖୁଛି ଆପଣ ଏଇ କଥାକୁ ନେଇ ଅଯଥାରେ ପଜେସିଭ୍ ହେଉଛନ୍ତି।
ସେମାନେ ବହୁତ ଖରାପ ଲୋକ। ମୁଁ ସେମାନଙ୍କ ସହିତ ଏ ବିଷୟରେ କଥା ହେଇଥିଲି, ଆଉ ସେମାନେ ମୋତେ କ୍ଲିଅରଲି କହିଥିଲେ ଏସବୁ ବିଷୟରେ ମୁଣ୍ଡ ନ ଖେଳେଇବା ପାଇଁ, ନହେଲେ ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯିବି। ସେମାନେ ମୋତେ ଓପନଲି ଧମକ ଦେଲେ, ଧମକ। ଆଉ ଏଇଟା ଗୋଟେ ନର୍ମାଲ କଥା ନୁହେଁ। ଏଇ ଧମକ ପ୍ରୁଫ୍ କରୁଛି ଯେ ତାଙ୍କ ଭିତରେ ସେମିତି କିଛି ବି ରିଲେସନ୍ ନାହିଁ ଯେମିତି ତମେ ଭାବୁଛ। It's absolutely weird. Trust me Dhara, trust your Ambar sir.
Sir, ମୁଁ ଆପଣଙ୍କୁ ସେଇଦିନ ବି କହିଥିଲି ଆଉ ଆଜି ବି କହୁଛି, ଏଇ ସବୁ କଥା ମୋତେ ଫରକ ପକେଇବନି।
Dhara, ମତେ ସତ କୁହ, ନାଗେଶ ବାବୁ ତମ ସହିତ କିଛି ମିସବିହେଭ୍ କରିଛନ୍ତି କି? ଆଉ ସେଇଥିପାଇଁ ତମେ ବାଧ୍ୟ ହେଇ?
ନା ଅମ୍ବର ସାର୍, ମୁଁ ଆପଣଙ୍କୁ କେତେ ଥର କହିବି, ଏଇଟା ମୋ ଲାଇଫ୍ ଆଉ ଏଇଟା ମୋ ଡିସିସନ୍।
ଧାରା, ଲିସନ୍ ଟୁ ମି, ତମେ କ'ଣ ପାଇଁ ଏ ପ୍ରସ୍ତାବ ଭାଙ୍ଗିବା ପାଇଁ ଚାହୁଁନ?
ଅମ୍ବର ସାର୍, ଆପଣ ଏସବୁରୁ ଦୂରେଇକି ରୁହନ୍ତୁ ପ୍ଲିଜ୍।
ମୁଁ ସବୁ ସତ ଜାଣିବାକୁ ଚାହେଁ Dhara. You have to tell me Dhara, tell me.
ଅରେ ଖାଲି ମତେ ସବୁ ସତ କହିଦିଅ ଥରେ। ଫାଇନ୍, ତମ ଘରକୁ ଆସିବା ଆଗରୁ ଅଲରେଡ଼ି ମୁଁ ଭାବିକି ଆସିଛି, ଯଦି ତମେ ମୋ କଥା ନ ଶୁଣିବ ଆଉ ନାଗେଶ ବାବୁଙ୍କ ସହିତ ବାହାଘର ନ ଭାଙ୍ଗିବ, ତାହେଲେ ମୁଁ ନାଗେଶ ବାବୁଙ୍କର ଅସଲ ଚେହେରା ମୀନା ଆଣ୍ଟି ଆଉ ରଜନୀ ଅଙ୍କଲଙ୍କ ଆଗରେ ଖୋଲିଦେବି। ତାପରେ ସେମାନେ ହିଁ ଡିସିସନ୍ ନେବେ।
I love you Seema darling. ହଁ, ଇନ୍ଦ୍ରାଣୀ ତ ମୋ ୱାଇଫ୍, ହେଲେ ତମେ ପରା ମୋ ଲାଇଫ୍, ତମେ ମୋର ସବୁ କିଛି। I love you, love you so much.
ସବୁ ରାତିରେ ମୁଭି ଦେଖିକି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି। ଆଉ ତ କିଛି ଟେନସନ୍ ନାହିଁ ନା? ଆଟ୍ ଏନି କଷ୍ଟ ମୁଁ ଅମ୍ବରକୁ ହରାଇ ପାରିବିନି, କାହିଁକି ନା ସେ ଯୋଉ ଜିନିଷ ପଛରେ ପଡ଼ିଯାଏ ତାକୁ ପୁରା କରିକି ଛାଡ଼େ, କାହିଁକି ନା ସେ ବହୁତ ଜିଦଖୋର। ସୋ ମତେ ଯେମିତି ବି ହଉ ସେ ନୋଟିସରୁ ତା ଧ୍ୟାନକୁ ହଟେଇବାକୁ ପଡ଼ିବ। ଅମ୍ବର ନଜରରୁ ମୁଁ ନିଜକୁ ଉଠେଇବା ପାଇଁ ଆଉ କାହାକୁ ତା ନଜରରୁ ତଳକୁ ଖସିବାକୁ ପଡ଼ିବ। ଆଉ ହଁ, ସେ କିଏ ମୁଁ ବହୁତ ଭଲ ଭାବରେ ଜାଣିଛି।
ଅମ୍ବର ସାର୍, ଆପଣ ସେମିତି କିଛି ବି କରିବେନି, please please.
I know Dhara, I know, ତମେ ମତେ ଭଲ ପାଉନ, ଏ କଥା ମୁଁ ଭଲ ଭାବରେ ଜାଣିସାରିଛି। ବଟ୍ ଆଟଲିଷ୍ଟ ଗୋଟେ ଫ୍ରେଣ୍ଡ ହିସାବରେ ମୁଁ କେବେ ବି ତମକୁ ଏମିତି ପ୍ରୋବ୍ଲେମରେ ପଡ଼ିବାକୁ ଦେବିନି, ନେଭର। ମୁଁ ସବୁବେଳେ ତମ ସାଙ୍ଗରେ ରହିବି ଧାରା, ସବୁବେଳେ ତମକୁ ସପୋର୍ଟ କରିବି, I swear, ସବୁବେଳେ ରହିବି ମୁଁ। ମୁଁ ବଢ଼େଇଥିବା ଏ ହାତ ସବୁବେଳେ ତମ ସାଙ୍ଗରେ ରହିବ, ସବୁବେଳେ ତମକୁ ସପୋର୍ଟ କରିବ। ଥରେ ବିଶ୍ୱାସ କର ଆଉ ଭରସା କରି ମୋ ହାତକୁ ଧରିନିଅ ପ୍ଲିଜ୍ ଧାରା, ଏମିତି ହାର ମାନି ଯାଅନି।
ଆପଣ ଏତେ ଭଲ କଣ ପାଇଁ ମୋ ପାଇଁ ଏସବୁ କରୁଛନ୍ତି? ଯଦି ଏ ସମ୍ପର୍କରୁ ବାହାରିବା ମୋ ପାଇଁ ସମ୍ଭବ ହେଇଥାନ୍ତା, ତାହେଲେ ମୁଁ ବହୁତ ପୂର୍ବରୁ ଏସବୁରୁ ବାହାରି ପାରିଥାନ୍ତି। ଏ ଧାରା ବି ଚାହୁଁନି ଏ ସମ୍ପର୍କରେ ରହିବା। ହେଲେ କଣ କରିବି? ମୋ ବାବା ମା ମୋ ଭଉଣୀଙ୍କ ପାଇଁ ମୋ ଭଲ ପାଇବା ମୋ ସ୍ୱାଭିମାନଠୁ ବହୁତ ଉପରେ। ହେଲେ ମୁଁ ଲଢ଼ିବି, ମୁଁ ଶେଷ ପର୍ଯ୍ୟନ୍ତ ଲଢ଼ିବି। ଏଇ ସମ୍ପର୍କରୁ ବାହାରିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିବି। ଯଦି ଅମ୍ବର ସାର୍ ମୋ ଅଧିକାର ପାଇଁ ଲଢ଼ି ପାରୁଛନ୍ତି, ତାହେଲେ ମୁଁ ବି ମୋ ଅଧିକାର ପାଇଁ ଲଢ଼ିବି। ମୁଁ ନିଶ୍ଚୟ ଲଢ଼ିବି, ନିଶ୍ଚୟ ଲଢ଼ିବି ମୁଁ।
ଭାଉଜ ଆସ ଆସ ଆସ, ବସ, ଆସ। ନିଅ, ଖାଅ। ଆଜି ତମ ନଣନ୍ଦ ନିଜ ହାତରେ ସ୍ୟାଣ୍ଡୱିଚ ବନେଇଛି।
ଆରେ ଆନି, ତମେ ବି ଆସ ନା, ବସ।
ବାଇ ଦ we Swara ଭାଉଜ, ମତେ ନା ଧାରାର କଣ୍ଡିସନ ଦେଖି ଭାରି ଖରାପ ଲାଗୁଛି।
ମାନେ?
I mean ମୁଁ ଫାର୍ଷ୍ଟ ଟାଇମ୍ ଏମିତି ବାପା ମା ଦେଖୁଛି ଯିଏ ଟଙ୍କା ପାଇଁ ନିଜ ଝିଅକୁ ବିକ୍ରି କରିଦଉଛନ୍ତି। ଟ୍ରୁଲି ଏମାନେ ବାପା ମା ତ।
ଆନି, କଣ ଏସବୁ କହୁଛ ତମେ? ନୀଲ ଭାଇ,
ନନ୍ଦୁ, କାଇଜର ଇ ହିନ୍ଦ୍ରା ମାନେ କଣ?
ଭାରତର ସମ୍ରାଟ।
Very good. ଆଉ ସୀମନ୍ତ ଗାନ୍ଧୀ ଭାବରେ କିଏ ପରିଚିତ?
ସୀମନ୍ତ ଗାନ୍ଧୀ। ସୀମନ୍ତ
ଏଇ ତତେ ମନ ନାହିଁ ନା?
ରହୁନୁ। ହଁ, ଅବଦୁଲ ଗଫର ଖାନ।
Very good. ଏବେ ନେକ୍ସଟ ହେଲା।
ଅପା, ନେକ୍ସଟ କଣ ଯେ ସେତେ ବଡ଼ କ୍ୱେଶ୍ଚନ ପଚାରୁଛ? ଏତେ କ୍ୱେଶ୍ଚନ ପଚାରିଲେ ମୁଁ ଯାହା ପଢିଥିଲି ଭୁଲିଯିବି।
ଓହୋ ହୋ ହୋ, ତୋ ମୁଣ୍ଡଟା ଖରାପ କରିବୁନି ଆଉ ଭଲରେ ଏକ୍ଜାମ ଲେଖିକି ଆସିବୁ, ବୁଝିଲୁ?
ଧାରା, ତୁ ଆରୁ ସାଙ୍ଗରେ କଳି କରୁଛୁ କି? ତାର କଣ ହେଇଛି? ମୋ ରୁମରେ କାହିଁ ଶୋଇଛି?
ଆରେ ମା, ତୁ ଛାଡ଼ ସେ ସବୁ କଥା, ସେ କିଛି ବି ନୁହଁ। ଆଚ୍ଛା ଶୁଣ, ମୁଁ ନା ବ୍ରେକଫାଷ୍ଟ ବନେଇ ଦେଇଛି, ଖାଇକି ସପ୍କୁ ଯିବୁ, ହେଲା?
ଆରେ ସମସ୍ତେ ଏଇଠି। ନନ୍ଦୁ, ତୁ ସ୍କୁଲ ଯାଉଛୁ?
ହଁ, ମୋର ଆଜି ଏକ୍ଜାମ ଅଛି।
ତାହେଲେ ଚାଲ, ମୁଁ ତ ସେଇପଟେ ଯାଉଛି, ତତେ ଛାଡ଼ିଦେବି।
ହଁ।
ଅଲ୍ the best, ଭଲରେ ଏକ୍ଜାମ ଲେଖିବୁ, ହେଲା?
ମୁଁ ଆସୁଛି ଏବେ ଏକ୍ଜାମ ପାଇଁ।
5 ଲକ୍ଷ ଫର୍ଷ୍ଟ ପ୍ରାଇଜ୍! ଏ ଡ୍ରେସ୍ ଡିଜାଇନିଂ କମ୍ପିଟିସନ୍ ତ ବହୁତ ବଡ଼। ପୁଣି ଯିଏ ୱିନର ହବ ସେ ମୁମ୍ବାଇରେ କାମ କରିବ ବଡ଼ ବଡ଼ ଡିଜାଇନରଙ୍କ ସହ। ଇଏ ତ ବହୁତ ବଡ଼ ସୁଯୋଗ। ମାନୁଛି 5 ଲକ୍ଷ ଟଙ୍କା ମୋ ସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବନି, କିନ୍ତୁ ଏଇ ଟଙ୍କା ମୁଁ ଇନ୍ଦ୍ରାଣୀ ମ୍ୟାଡ଼ାମକୁ ଫେରାଇ ପାରିବି। ଅଳ୍ପ ଅଳ୍ପ ତାଙ୍କ ପଇସା ଫେରାଇ ଦେଲା ପରେ ତାଙ୍କ ସର୍ତ୍ତରୁ ମୋତେ ମୁକ୍ତି ମିଳିଯିବ। ତାଙ୍କ ସବୁ କଥା ମୋତେ ମାନିବାକୁ ପଡ଼ିବନି।
ମୁଁ ତମକୁ ୱାର୍ନ କରିଥିଲି ନାନୀ, ଏ ଘରେ ଯେମିତି କିଛି ବି ବାଜେ ଗେମ୍ ପ୍ଲାନ୍ କରିବାକୁ ଚେଷ୍ଟା ବି ନ କର।
I am sorry Neel, but ଗୋଟେ କଥା କହିବି, ସବୁବେଳେ ତୁମେ ମତେ କ'ଣ ପାଇଁ ଭୁଲ ବୁଝୁଛ? ନାଗେଶ ବାବୁକୁ ବାହା ହେବା ପାଇଁ ଧାରାକୁ ମୀନା ଆଣ୍ଟି ନିଜେ ପ୍ରେସର କରିଥିଲେ। ଯଦି ତମର ମୋ କଥା ଉପରେ ବିଶ୍ୱାସ ନାହିଁ, ତାହେଲେ ତମେ ନିଜେ ଚେକ୍ କରିନିଅ। ମୀନା ଆଣ୍ଟି ପ୍ରତି ୱିକ୍ରେ ନାଗେଶ ବାବୁଙ୍କ ପାଖରୁ ଟଙ୍କା ନେଉଛନ୍ତି।
What? But କ'ଣ ପାଇଁ?
ତାଙ୍କ ବ୍ୟାଙ୍କର EMI ଦେବା ପାଇଁ ଆଉ ତାଙ୍କର ସବୁ ନିଡ୍ସ ଫୁଲଫିଲ୍ କରିବା ପାଇଁ। ଲୋକମାନେ ଉପରୁ ଯେତେ ସରଳ ଆଉ ନିରୀହ ଦେଖାଯାଆନ୍ତି, ପ୍ରକୃତରେ ସେମାନେ ସେତିକି ସରଳ ଆଉ ନିରୀହ ନୁହନ୍ତି।
Stop it! ଆଉ ଗୋଟେ ୱାର୍ଡ ବି କହିବନି ପ୍ଲିଜ୍। ତମେ ଏଠୁ ଯାଅ। ତମେ ଯଦି ସାର୍ଥକର ଭଉଣୀ ହେଇନଥାନ୍ତ ତାହେଲେ ତମକୁ, please go.
ବିଗି, ଆନି ଯାହା ବି କହିଲେ ତାଙ୍କର ଗୋଟେ ୱାର୍ଡ ବି ଆମକୁ ବିଶ୍ୱାସ କରିବା ଉଚିତ ନୁହେଁ।
I know Meena aunty ଧାରାଙ୍କ ସହିତ ଏମିତି କେବେ ବି କରିବେନି। ଆଉ ରହିଲା ନାଗେଶ ବାବୁଙ୍କ କଥା, ନାଗେଶ ବାବୁ କୋଉ ଟାଇପ୍ର ମଣିଷ ସେ କଥା ଆମକୁ ମୀନା ଆଣ୍ଟି ଆଉ ରଜନୀ ଅଙ୍କଲକୁ ଜଣେଇବା ଦରକାର। ବଟ୍ ୟା ପାଇଁ ଆମକୁ ପ୍ରୁଫ୍ ଦରକାର। ନୀଲ, ସେ ପହଞ୍ଚି ସାରିଥିବେ। We must leave.